ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅନ୍ତର୍ଗତ କେପିଟି ଗ୍ରାମରେ ଚୋରି କରି ଖସି ପଳାଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲା। ଚୋରକୁ ଉଦ୍ଧାର କରିବାକୁ ଯାଇ ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ, ଲାଠି ଚାର୍ଜରେ 6 ଆହତ। ମିଳିଥିବା ସୂଚନା ମୁତାବକ, ଗତ କିଛି ଦିନ ହେବ ତାରାସିଂ ଥାନା ଅଧୀନ ଲମ୍ବେଇ ଭୁସୁଭୁସା କେପିଟି ଗ୍ରାମରେ ତାଲା ବନ୍ଦ ଥିବା ଘରୁ ତାଲା ଭାଙ୍ଗି ଅତି ସହଜରେ ଚୋର ଚୋରି କରି ଚାଲିଯାଉଥିଲା। ତେଣୁ ଗ୍ରାମବାସୀ ସଜାଗ ହୋଇ ରହିଥିଲେ। ଗତ 11 ତାରିଖ ମହାଶିବରାତ୍ରି ଦିନ ରାତ୍ର ସମୟ ପ୍ରାୟ 9ଟାରେ ଦୁଇ ଅଜଣା ଲୋକଙ୍କୁ ଦେଖି ଗ୍ରାମବାସୀ ପଚରାଉଚରା କରିଥିଲେ। କିନ୍ତୁ ସେତିକି ବେଳେ ଜଣେ ଦୌଡ଼ି ପଳାଇ ଯାଇଥିବାରୁ ଗ୍ରାମବାସୀ ସନ୍ଦେହ କରି ତାକୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅଟକ ରଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ବ୍ୟକ୍ତିଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରିବା ବେଳେ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୂର୍ବରୁ ଚୋରି ନେଇ ଗ୍ରାମବାସୀ ଅନେକ ଥର ପୋଲିସକୁ ଗୁହାରି କରିଥିଲେ ମଧ୍ୟ ପୋଲିସ କୌଣସି ଚୋରକୁ ଗିରଫ କରିନାହିଁ। ତେବେ ଅଜଣା ଅପରିଚିତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ପୋଲିସ ଆସିଥିବାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଗାଡ଼ିକୁ ଅଟକାଇଥିଲେ। ପରିସ୍ଥିତି ଅସମ୍ଭାଳ ହେବାରୁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା, ଯେଉଁଥିରେ 6 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ ଗୁରୁ ପ୍ରଧାନ, ରାମ ସାହୁ, ମିଟୁ ପ୍ରଧାନ, ସତ୍ୟବାନ ପ୍ରଧାନ, କୈଳାସ ପ୍ରଧାନ ଏବଂ ଲଡୁ ପ୍ରଧାନ।
ଚୋର ବୋଲି ଗାଁରେ ଯେତେବେଳେ ଘେରାବ କଲେ, ଚୋର ବୋଲି ସମସ୍ତେ ଧରିକି ତାଙ୍କୁ ପଚରା ଉଚରା କଲେ। ପଚରା ଉଚରା କଲାବେଳେ ସେ ସଠିକ୍ ଉତ୍ତର ଦେଇପାରିଲା ନାହିଁ। ସେ କିଏ, ତା ପାଖରେ ଗାଡ଼ି ଲାଇସେନ୍ସ ନାହିଁ କି ଭୋଟ ପତ୍ର ନାହିଁ କି ଆଧାର କାର୍ଡ଼ ଏସବୁ କିଛି ନାହିଁ। ସେତିକି ଭିତରେ ସରପଞ୍ଚର ବାପା ଆସିକିରି ରହିଲେ ସେଠି। ରହିଲା ପରେ ଗାଁ ଲୋକ ହୋ ହାଲା, 5 ଖଣ୍ଡ ଗାଁ ଲୋକ ଆସିଲେ ସେଠିକି। ହୋ ହାଲା ଦେଖିକି ପୁଲିସକି ଡକେଇଲେ। ପୁଲିସ ଆଇଲା ଭିତରେ ତାକୁ କହିଲେ ଧରିକି ପଳାଇ। କିଛି ସମାଧାନ ନ କରିକି ଗୋଟେ ଗାଁରେ ପୁଲିସ ଧରିକି ଯାଇକିରି ଅଧା ବାଟରେ ଛାଡ଼ିଦେଲେ ବୋଲି କହୁଛନ୍ତି। ତାପରେ ୟାକୁ ହେଲେ ନେଇକିରି ଅଧା ବାଟରେ ଛାଡ଼ିଦେବେ ନା ବୋଲି କ'ଣ ଆଦେଶ ଅଛି? ତା ପଛରେ ରାଜଧାନୀ କେନ୍ଦ୍ରରୁ ଧରିକି ଆଇଲେ। ରାଜଧାନୀ କେନ୍ଦ୍ରରେ କିଛି ନ ଛିଡ଼ି ପାରିବା ଯୋଗୁଁ ପୁଲିସ ପଳାଉଥିଲେ। ଗାଁ ବାଲା କେତେ ବାହାରି ଗାଁ ଲୋକ ଅଟକେଇ ରଖିଲେ। ଅଟକେଇଲା ଭିତରେ ଫୋର୍ସ ଡକେଇଦେଲେ। ଫୋର୍ସ ଡକେଇଲେ ସାରିଲା ପରେ ତାଙ୍କମାନେ ଯେତେବେଳେ ଆସିଲେ, ପିଟିବା ଆରମ୍ଭ କଲେ। ପିଟିବା ଆରମ୍ଭ କଲା ଭିତରେ ଲୋକମାନେ ଦୌଡ଼ିକି ଧାଇଁଲେ। ମୁଁ ପିଣ୍ଡାରେ ବସିଥିଲି, ଆମ ଦଦା ସମସ୍ତେ ପିଣ୍ଡାରେ ବସିଥିଲେ। ତାପରେ ପିଟିକି ଯେତେବେଳେ ଆମ ଘର ଭିତରକୁ ପିଟିକି ଧାଇଁଲେ, ଘର ଭିତରେ ପଶିକି ଯେତେବେଳେ ବାଡ଼େଇଲେ, ମୁଁ ଯେତେବେଳେ ପାଟି କଲି, ଆମ ଘର ଭିତରେ କ'ଣ ପଶିକିରି ବାଡ଼ଉଛ? ତା ପଛରେ ଆସିକି ମୋତେ ବାଡ଼େଇଲେ। ମୋତେ ବାଡ଼େଇଲା ପରେ ଆମ ଦଦାକୁ ହେଲେ ବାଡ଼େଇଛନ୍ତି। ତା ପଛରେ ଆମର ଦଦାର ପୁଅକୁ ହେଲେ ବାଡ଼େଇଛନ୍ତି।
ଆମର 15-20 ଦିନଠୁ ଆମ ପଞ୍ଚାୟତରେ ଭୁସୁଭୁସା, କେପିଟି ଏବଂ ନିକଟ ଗ୍ରାମମାନଙ୍କରେ ଚୋର ଚାଲିଛି ଏବଂ ପ୍ରତ୍ୟେକ ଗାଁରୁ କିଛି ନା କିଛି ପ୍ରତି ରାତିରେ ସେ ସାମାନ ଚୋରି ଯାଉଛି। ସୁନା, ରୂପା, ଅନ୍ୟାନ୍ୟ କାଗଜ। ସେମାନେ ଘରେ ବସି ଚା ପିଇକି ଆରାମସେ ଯାଉଛନ୍ତି, ସ୍ମରଣ ଦେଇ ଚାଲିଛି। ସେଇଟାକୁ ଆଖି ଭିତ୍ତି କରି ଆମ ପିଲାମାନେ, ଆମ ଗାଁର ଯୁବକ ପିଲାମାନେ ସବୁ ସଜାଗ ହେଇ ରହିଥିଲେ। କାଲି ସେମିତି ଗୋଟେ କାର୍ ଆସିଲା ଗାଁକୁ, ଭିତରେ ବସିଲା, ପ୍ରତ୍ୟେକ ସାହି ବୁଲିଲା, କୋଉଠି କ'ଣ ପଚାରିଲା ଏବଂ ତାକୁ ଧରିକି ଆମ ପିଲାମାନେ ସନ୍ଦେହ କଲେ। ସେମାନେ କିଏ ପଚାରିଲେ, ସେମାନେ ତାଙ୍କ ସଠିକ୍ ଉତ୍ତର ଦେଇପାରିଲେନି। ତା ଦେହରେ ପିଲାମାନେ ସନ୍ଦେହରେ ପଡ଼ିଲେ କି ଏମାନେ ବୋଧେ ବାହାରୁ ଆସନ୍ତି କି ଚୋରି କରିବା ପାଇଁ। ତେଣୁ ତାଙ୍କୁ ଅଟକ ରଖିଲେ। ଅଟକ ରଖିକି ସେମାନେ ବାର ପଚରା କଲା, ଏଇ ଖବରଟା ବାହାରକୁ ପଳେଇଗଲା। ଛୋଟ ଗାଁକୁ କିଏ କାହା କିଏ କେଉଁ ଗାଁରେ ଥିବ, କାହା ଲୋକ ନିଜ ଲୋକ ଲେମ୍ବେଇ ଥିବ କି ତାର ସେ ବୋଲେ ଆମ ଗାଁ ଚୋର ପଶା, ଚୋର ଧରା ହେଇଛି। ଏମିତି ହେଇକି ଗାଁ ବାହାରୁ ବହୁତ ଲୋକ ଗାଁକୁ ପଳେଇ ଆସିଲେ ଏବଂ ଗାଁରେ ବହୁତ ଲୋକ ଜମା, ପ୍ରାୟ 1000 1500 ଲୋକ ଜମା ହେଇଗଲେ ଗେରେଡ଼ାରେ। ସେ ଛକରେ, ଆମ ମୂଳ ସେ ହାଇସ୍କୁଲ ଛକରେ ଜମା ହେଇଗଲେ। ତା ଦ୍ୱାରା ସେମାନେ ଜମା ହେବା ଦ୍ୱାରା ଆମର ଯେ ସରପଞ୍ଚର ବାପା ଅଛନ୍ତି ରବୀନ୍ଦ୍ର କୁମାର ପ୍ରଧାନ, ସେ ବି ଆସିଲେ। ସିଏ ଆସିକି ଏସବୁ ଆୟତ୍ତ କିଛି କରିପାରିଲେନି, ସେ ପୋଲିସ ରଖେଇଦେଲେ। ପୋଲିସ ଆସିଲା ପରେ ଏ ଲୋକମାନେ ବୁଝାସୁଝା ଯେମିତି କଲେ, ଲୋକମାନେ କହିଲେ ଆମେ ତ ଚୋରି ଯାଇଛି, ଆମ ଚୋରି ତୁମେ କ'ଣ ତା କିଛି ପ୍ରତିକାର କର, ଆମକୁ ଛାଡ଼ିଦିଅ ବୋଲି କହିଲେ। ଇଏ ନିକଟ ଭବିଷ୍ୟତରେ ଇଏ ପାଖ ଗାଁରେ ଗୋଟେ ଚୋରକୁ ଧରିକି ଆଣି ଲୋକ ପୋଲିସ ବାହାରେ ଛାଡ଼ି ଦେଇଥିଲେ। ତେଣୁ ଆମ ପିଲାମାନେ ଭୟ ହେଲା, କାଳେ ଆମଠୁ ନେଇକି ଯିବ, ବାହାର କୋଉଠି ଛାଡ଼ିଦେବ। ତେଣୁ ନାଇଁ, ସେମିତି ତୁମେ ଯାହା କରୁଛ ଆମ ପାଖରେ ଫଇସଲା କର। ଏସବୁ ଲୋକମାନଙ୍କ ପାଟିତୁଣ୍ଡ ଶୁଣିକି ଆମ ଯେ ASI ବାବୁ ଆସିଥିଲେ ଥାନାରୁ, ସିଏ ପୁଣି ତାଙ୍କ ଆମ ଯେ ମଳୟ ଅଛନ୍ତି IS, ତାଙ୍କୁ ସେ ଫୋନ୍ କରି ତାଙ୍କୁ ତାଙ୍କ ଷ୍ଟାଫ୍ ସବୁ ଡାକି ପଳାଇଥିଲେ। ସେମାନେ ଭିତରେ ଗାଁରେ ପଶିଲା ପରେ ସେମାନେ କିଛି ନ ବୁଝିକି ଲୋକମାନଙ୍କୁ ପିଟିବା ଆରମ୍ଭ କରିଦେଲେ।
ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।